ଦୀପାବଳି ଉପଲକ୍ଷେ ଅନୁଗୋଳ ପୋଲିସ ଜନସାଧାରଣଙ୍କୁ ଦେଇଛି ଦୀପାବଳିର ଏକ ଭେଟି। ଏ ଭେଟି ହେଉଛି ହଜି ଯାଇଥିବା ମୋବାଇଲ ଏବଂ ନିଖୋଜ ହୋଇଥିବା ମୋବାଇଲ ମାଲିକମାନଙ୍କୁ ହସ୍ତାନ୍ତର ମେଳା ଆଜି ଅନୁଷ୍ଠିତ ହେଉଛି ଅନୁଗୋଳ ପୋଲିସ ପକ୍ଷରୁ। ୟା ପୂର୍ବରୁ ମୁଁ କହିଦେବି ଟିକେ ଯେ ଇଏ ହେଉଛି ଦ୍ୱିତୀୟ କାର୍ଯ୍ୟକ୍ରମ, 2.0 କାର୍ଯ୍ୟକ୍ରମ। କାରଣ ପୂର୍ବଥର ଯେତେବେଳେ 1.0 କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା, ଅନୁଗୋଳ ପୋଲିସ ପକ୍ଷରୁ 100ରୁ ଉର୍ଦ୍ଧ୍ୱ ମୋବାଇଲ ହସ୍ତାନ୍ତର କରାଯାଇଛି ତାଙ୍କ ମାଲିକମାନଙ୍କୁ। ଆଜି ବି ମଧ୍ୟ 100ରୁ ଉର୍ଦ୍ଧ୍ୱ ହଜିଯାଇଥିବା ମୋବାଇଲ ଏବଂ ନିଖୋଜ ହୋଇଥିବା ମୋବାଇଲ ଖୋଜି ମାଲିକମାନଙ୍କୁ ହସ୍ତାନ୍ତର କରାଯାଉଛି। ଟିକେ ଆମେ ଆଲୋଚନା କରି, ଆମ ସହ ଅନୁଗୋଳ ଆରକ୍ଷୀ ଅଧୀକ୍ଷକ ରହିଛନ୍ତି। ଆଜ୍ଞା, କ'ଣ କହିବେ? ଇଏ ହେଉଛି ଦ୍ୱିତୀୟ କାର୍ଯ୍ୟକ୍ରମ 2.0। ପ୍ରଥମ କାର୍ଯ୍ୟକ୍ରମ 1.0 କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା, ସେଥିରେ 100ରୁ ଉର୍ଦ୍ଧ୍ୱ ମୋବାଇଲ ଆପଣ ହସ୍ତାନ୍ତର କରିଥିଲେ। ଇଏ ହେଉଛି ଦୀପାବଳି ଉପଲକ୍ଷେ ଜନସାଧାରଣଙ୍କୁ ଏକ ଭେଟି। କାହିଁକିନା ଯଦି କହିବା, ଯିଏ ହଜିଯାଇଛି ଫୋନ୍, ଆପଣ କେହି ବି ଆଶା କରିନଥାନ୍ତି ତାଙ୍କ ଫୋନ୍ ସେ ଫେରି ପାଇବେ। କ'ଣ କହିବେ ସାର୍?
ବହୁତ ବହୁତ ଧନ୍ୟବାଦ। ଆଜି ଆମର ଅନୁଗୁଳ ଜିଲ୍ଲା ପୋଲିସ ତରଫରୁ 101 ମୋବାଇଲ ଫୋନ୍ ଯେଉଁଟା ହଜି ଯାଇଥିଲା, ଲୋକଙ୍କୁ ହସ୍ତାନ୍ତର କରାଯାଉଛି। ଏଇଟା ଆମର ଦ୍ୱିତୀୟ ପର୍ଯ୍ୟାୟ ଅଛି। ପ୍ରଥମ ପର୍ଯ୍ୟାୟରେ ଆମେ 125ଟି ମୋବାଇଲ ଫୋନ୍ ହ୍ୟାଣ୍ଡ ଓଭର କରିଥିଲୁ। ଆଜି 101 ମୋବାଇଲ ଫୋନ୍, ଯାହାର ଆନୁମାନିକ ମୂଲ୍ୟ 20 ଲାକ୍ସ ପ୍ଲସ୍ ଆମେ ଅନୁମାନ କରୁଛୁ, ସେଇଥିରେ 101 ଲୋକଙ୍କୁ ଆମେ ମୋବାଇଲ ହ୍ୟାଣ୍ଡ ଓଭର କରୁଛୁ। ଅନୁଗୁଳ ଜିଲ୍ଲା ପାଇଁ ଗୋଟିଏ ଆମେ ସ୍ପେଶାଲ ଡେଡିକେଟେଡ୍ ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାରି କରିଥିଲୁ, ଯେଉଁଠିକି ଲୋକ ଯେଉଁମାନେ କି ଥାନାରେ ନ ଯାଇକି ନିଜ ଘରେ ବସିକି ହ୍ୱାଟ୍ସଆପ୍ରେ ତାଙ୍କର ଡିଟେଲ୍ସ ପଠାଇଲେ ପୋଲିସ ତାକୁ ମୋବାଇଲଟାକୁ ରିକଭର କରିକି ହ୍ୟାଣ୍ଡ ଓଭର କରୁଛି। ଏବଂ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ସଞ୍ଚାର ସାଥୀ ପୋର୍ଟାଲ ଏବଂ CIR ପୋର୍ଟାଲରେ ମଧ୍ୟ ଲୋକ ଏହି ଯେଉଁ ହଜିଯାଇଥିବା ମୋବାଇଲ୍ସର ତଥ୍ୟ ଦେଲେ ପୋଲିସ ତାକୁ ରିକଭର କରିକି ହ୍ୟାଣ୍ଡ ଓଭର କରିବ। ଆମର ଏହି ପ୍ରୟାସଟାକୁ ଲୋକ ଗ୍ରହଣ କରିଛନ୍ତି, ତା ପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି ଏବଂ ଆଶା କରୁଛି କି ଅନୁଗୁଳ ଜିଲ୍ଲା ପୋଲିସ ପ୍ରତ୍ୟେକ ଲୋକଙ୍କର ଯାହାର ମୋବାଇଲ ଫୋନ୍ ହଜିଯାଇଛି, ତାଙ୍କୁ ଖୋଜି କରିକି ଲୋକଙ୍କୁ ହସ୍ତାନ୍ତର କରିବ।
ଯଦି ଆମେ କହିବା, ମୋବାଇଲ ହଜୁଛି, ପ୍ରତ୍ୟେକ ଦିନ ହଜୁଛି। କିଛି ଲୋକମାନଙ୍କର ଅବହେଳା ଯୋଗୁଁ ହଜିଥାଇପାରେ, କିଛି ଚୋରି ହେଇଯାଇଥାଇପାରେ। ତାକୁ ଆପଣ କେଉଁଭଳି ଭାବରେ ଅନୁଗୋଳ ପୋଲିସ ପକ୍ଷରୁ ସଚେତନତା କରିବେ?
ମୁଁ ସମସ୍ତଙ୍କୁ ଏହା ରିକ୍ୱେଷ୍ଟ କରିବି କି ମୋବାଇଲ, ଆଜି ଯୁଗରେ ମୋବାଇଲ ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ ଡିଭାଇସ୍, ଯେଉଁଥିରେ କି ଲୋକ ତାଙ୍କର personal memories, financial details, photographs, videos, messages, email, ସବୁ ତଥ୍ୟ, ଯଦି ଆମେ କହିବୁ ଗୋଟେ ଲାଇଫ୍ ଲାଇନ୍ ହେଇଯାଇଛି ମୋବାଇଲ ଫୋନ୍ଟା। ତାକୁ ବହୁତ ସମ୍ଭାଳିକି ରଖିବେ, ସେଫଲି ରଖିବେ। ଗହଳି ଜାଗାରେ ଯେତେବେଳେ ଯାଉଛନ୍ତି, ମାର୍କେଟ୍ସ ହଉ କି ବଜାର ହଉ କି ହାଟ ହଉ, ସେଥିରେ ସ୍ପେସିଫିକାଲି ମୋବାଇଲର ଯତ୍ନ ନେବେ। ଆଉ ଯଦି ମୋବାଇଲଟା ହଜି ଯାଉଛି, ତ ସେଥିପାଇଁ ଆମର ଯେଉଁ ହେଲ୍ପଲାଇନ୍ ନମ୍ବର ଅଛି, ସେଥି ଆପଣ ଡିଟେଲ୍ସ ଦିଅନ୍ତୁ କିମ୍ବା ସଞ୍ଚାର ସାଥୀ ପୋର୍ଟାଲରେ ଆପଣ ଆମକୁ ଡିଟେଲ୍ସ ଦିଅନ୍ତୁ। ଆମେ ଆପଣଙ୍କର ମୂଲ୍ୟବାନ ମୋବାଇଲଟାକୁ ଟ୍ରେସ୍ କରିକି ହ୍ୟାଣ୍ଡ ଓଭର କରିବୁ।
ଆଉ ଯଦି ସାର୍ ଗୋଟିଏ କଥା କହିବି, ଅନୁଗୁଳରେ ଇଏ ପ୍ରଥମ ଥର କରି ହେଉଛି, ଇଏ ତ ଦ୍ୱିତୀୟ କାର୍ଯ୍ୟକ୍ରମ, ଏନେ ସବୁ ଜିଲ୍ଲାରେ ଏଇଭଳି କାର୍ଯ୍ୟକ୍ରମ ହେଲାଣି। ଇଏ କ'ଣ ଲୋକମାନଙ୍କୁ ଭେଟି ଦେବେ?
ଆପଣ ଜାଣିଛନ୍ତି କି ମାନ୍ୟବର ଡିଜି ସାର୍ଙ୍କର ନିର୍ଦ୍ଦେଶ ରହୁଛି କି ଲୋକଙ୍କର ସେବା ପାଇଁ ଆମର ପୋଲିସ ଯାହା କରିବା କଥା ସବୁ ଜିନିଷ କରୁଛି। ଏଇଟା ଓଡ଼ିଶା ସାରା, ଓଡ଼ିଶା ପୋଲିସର ସବୁ ଜିଲ୍ଲାରେ ଆମର ଏଇ ଯେଉଁ ମୋବାଇଲ ହ୍ୟାଣ୍ଡ ଓଭର କାର୍ଯ୍ୟକ୍ରମ ହେଉଛି, ଯେଉଁ ଓଡ଼ିଶା ପୋଲିସର ଏହି ଯେଉଁ ଅଭିନବ ପ୍ରୟାସ ରହିଛି ମାନ୍ୟବର ଡିଜି ସାର୍ଙ୍କର ନେତୃତ୍ୱରେ, ସେହି ଦିଗରେ ଆମର ଅନୁଗୁଳରେ ବି ଆମର ଏହି ପ୍ରୟାସଟା ଜାରି ରହିଛି।
ନିହାତି ଭାବରେ ଯାହା ଆରକ୍ଷୀ ଅଧୀକ୍ଷକ ମହୋଦୟ କହିଲେ ଯେ ଯେଉଁଭଳି ଭାବରେ ମୋବାଇଲ ଗୋଟିଏ ସବୁଠୁ ମୂଲ୍ୟବାନ ଜିନିଷ, କାହିଁକି ନା ମୋବାଇଲରେ ବିଭିନ୍ନ ପ୍ରକାର ତଥ୍ୟ ରହୁଛି। ଏଇ ମୋବାଇଲ ଯଦି ମିସ୍ ହେଇଯାଉଛି, ତାହେଲେ ଆପଣଙ୍କର କେଉଁଠି ନା କେଉଁଠି ସମସ୍ତ ଡାଟା ସେଇ ଚୋରି ହୋଇଗଲା ବୋଲି ବି ମଧ୍ୟ ଆପଣ ଜାଣିବେ। କାହିଁକିନା ଆଜି ଯେତେବେଳେ 2.0 କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି, 100ରୁ ଉର୍ଦ୍ଧ୍ୱ ମୋବାଇଲ ମାଲିକମାନଙ୍କୁ, ତା ଯାହାର ମାଲିକର ମାନଙ୍କୁ ହସ୍ତାନ୍ତର କରାଯାଉଛି ଏବଂ ଯେଉଁ 100ରୁ ଉର୍ଦ୍ଧ୍ୱ ମୋବାଇଲକୁ ଜବତ କରିଛି ଅନୁଗୋଳ ପୋଲିସ, ତାହା ଅନୁମାନିକ ମୂଲ୍ୟ 20 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ଅନୁଗୋଳ ପୋଲିସ କହିଛି। ଅନୁଗୋଳରୁ ରାଜେଶ ପାତ୍ରଙ୍କ ରିପୋର୍ଟ, MBC TV.